अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହ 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 ମଧୁ, ରୁହ ମଧୁ।
ପୁଣି କ'ଣ ହେଲା?
ମଧୁ, ଆମ ରିଲେସନ୍ ଡିଭୋର୍ସ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା, ଯେଉଁଥିପାଇଁ ତୁମକୁ ଏ ରୁମ୍ରୁ ବାହାରକୁ ଯିବାକୁ ପଡ଼ିଥିଲା। ଆଉ ତାର କାରଣ ଥିଲି ମୁଁ। ତାହେଲେ ଏବେ ମୁଁ ତୁମକୁ ଏ ରୁମ୍ ଭିତରୁ ସେମିତି କେମିତି ଆସିବାକୁ ଦେବି? ତୁମେ ଏ ରୁମ୍ ଭିତରକୁ ଏଣ୍ଟ୍ରି କରିବ ତ ପୁରା ସମ୍ମାନର ସହିତ ଏଣ୍ଟ୍ରି କରିବ, ଗୋଟେ ସ୍ତ୍ରୀର ସମ୍ମାନ, ଯେଉଁ ସ୍ତ୍ରୀର ସମ୍ମାନ ମୁଁ ତୁମ ପାଖରୁ ଛଡ଼େଇ ନେଇଥିଲି ମଧୁ, ଏବେ ସେଇ ସ୍ତ୍ରୀର ସମ୍ମାନ ମୁଁ ତୁମକୁ ଫେରେଇ ଦେବାକୁ ଚାହେଁ।
ଫେରେଇ ତ ଦେଲ ମାନସ, ମୋତେ ଏ ଘରକୁ ଆଣି ତମେ ସେ ସ୍ତ୍ରୀର ସମ୍ମାନ ପୁଣି ଫେରେଇ ଦେଇଛ। ଆଉ ପୁଣି ମୋର କ'ଣ ଦରକାର? ମୋର କିଛି ବି ଦରକାର ନାହିଁ, ମୁଁ ଭିତରକୁ ଆସୁଛି।
ନାଇଁ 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 ମଧୁ, ଜମା ନୁହଁ। ଗୋଟେ ମିନିଟ୍, ଗୋଟେ ମିନିଟ୍ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ପ୍ଲିଜ୍ ମଧୁ, ତମେ ଏଇଠି ଠିଆ ହେଇଥିବ, ଭିତରକୁ ଆସିବନି। ହଁ, ସାଙ୍ଗେ ସାଙ୍ଗେ ଆସୁଛି।
ଏବେ ମୁଁ ଆସିପାରିବି?
ନାଇଁ ମଧୁ, ଏବେ ଆହୁରି ଗୋଟେ କାମ ବାକି ଅଛି।
ଆଉ ପୁଣି କ'ଣ କାମ ଅଛି?
ମଧୁ, ମୁଁ କହିଲି ଆଉ ଗୋଟେ ମିନିଟ୍ ୱେଟ୍ କର। ହଁ, ଆଉ ଗୋଟେ ମିନିଟ୍। ଇଏ ହେଉଛି ସେଇ ନିର୍ଜୀବ କାଗଜ ଯିଏ ଆମ ସମ୍ପର୍କକୁ ଅଲଗା କରିବା ପାଇଁ ବସିଥିଲା। ଏବେ ଏ କାଗଜର ଆମ ଜୀବନରେ କୌଣସି ବି ସ୍ଥାନ ନାହିଁ। Welcome Madhu Bharadwaj. ସରି ମଧୁ, ମୁଁ ତୁମକୁ ବହୁତ କଷ୍ଟ ଦେଇଛି, ସେଥିପାଇଁ ପ୍ଲିଜ୍ ତମେ ମୋତେ କ୍ଷମା କରିଦେବ। ଏବେ ବହୁତ ହେଇଗଲା ଏ କାନ୍ଦ କଟା। ଏବେ ମଧୁ ମାନସଙ୍କ ସମ୍ପର୍କରେ କେବଳ ଖୁସି ହିଁ ଖୁସି ଥିବ। ତମେ ମୋ ପାଖରୁ ବହୁତ ଦିନ ଅଲଗା ରହିଲ ମଧୁ, ଏବେ ତମର ଏ ମାନସ ତମକୁ କେବେ ବି ଅଲଗା କରିବା ପାଇଁ ଚାହିଁବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।